ଉପରେ ଗୋଖାଦ୍ୟ, ଭିତରେ 20 କୁଇଣ୍ଟାଲ ଗଞ୍ଜେଇ। ଏକ ଗୋଖାଦ୍ୟ ବୋଝେଇ ଟ୍ରକ୍ରେ ଏଭଳି ଚୋରା ଚାଲାଣ ବେଳେ ଧରିଛି ଅବକାରୀ ଗୁଇନ୍ଦା ସ୍କ୍ୱାଡ୍। 16 ନମ୍ବର ଜାତୀୟ ରାଜପଥର କନିସି ନିକଟରେ ଅବକାରୀ ଗୁଇନ୍ଦା ବିଭାଗର କର୍ମଚାରୀଙ୍କ ଚଢ଼ାଉ ବେଳେ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଅବକାରୀ ସ୍କ୍ୱାଡ୍। ପୂର୍ବରୁ ନଡ଼ିଆ କତା ବୋଝେଇ ଟ୍ରକ୍ରେ ଚାଲାଣ ହେବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ଧରିଥିଲା। ତ ଗୋଖାଦ୍ୟ ବୋଝେଇ ଟ୍ରକ୍ ଭିତରେ 20 କୁଇଣ୍ଟାଲ ଗଞ୍ଜେଇ ମଧ୍ୟ ଚାଲାଣ ହେଉଥିଲା। ଏକ ଗୋଖାଦ୍ୟ ବୋଝେଇ ଟ୍ରକ୍ରେ ଏଭଳି ଚୋରା ଚାଲାଣ ବେଳେ ଧରିଛି ଅବକାରୀ ଗୁଇନ୍ଦା ବିଭାଗ। 16 ନମ୍ବର ଜାତୀୟ ରାଜପଥର କନିସି ନିକଟରେ ଅବକାରୀ ଗୁଇନ୍ଦା ବିଭାଗର କର୍ମଚାରୀଙ୍କ ଚଢ଼ାଉ ବେଳେ ଏ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି ଅବକାରୀ ସ୍କ୍ୱାଡ୍। ପୂର୍ବରୁ ମଧ୍ୟ ନଡ଼ିଆ କତା ବୋଝେଇ ଟ୍ରକ୍ରେ ଚାଲାଣ ହେବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ଧରିଥିଲା। ତ ବିଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ନଡ଼ିଆ ବୋଝେଇ କତାରେ ତ କେତେବେଳେ ଏଇଭଳି ଭାବରେ ଗୋଖାଦ୍ୟ ବୋଝେଇ ଗାଡ଼ିରେ ମଧ୍ୟ ଭିତରେ ଗଞ୍ଜେଇ ଚାଲାଣ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି।